ସମସ୍ୟା ଘେରରେ ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ସେବା ସମବାୟ ସମିତି। ଦେଖନ୍ତୁ କିପରି ଭଙ୍ଗା ଦଦରା ହୋଇ ପଡ଼ିଛି ଏହି ଘର। ଭୂତ କୋଠି ପାଲଟି ଗଲାଣି। ଦୀର୍ଘ ୬ ବର୍ଷ ବିତିଗଲାଣି, ତଥାପି କାମରେ ଲଗାଯାଉନାହିଁ। 1956 ମସିହାରୁ ନିର୍ମିତ ଘରଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଆଜବେଷ୍ଟ ଘରେ ପାଣି ପଶୁଥିଲା। ତେବେ ଘର ସମସ୍ୟାକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସମିତି ପରିସରରେ ନିର୍ମାଣ ହୋଇଥିଲା ନୂତନ ଗୃହ। ତେବେ ଗୃହ ନିର୍ମାଣ କାର୍ଯ୍ୟ 2017 ମସିହାଠାରୁ ସରିଥିବା ବେଳେ ସମବାୟ ସମିତିକୁ ହସ୍ତାନ୍ତର ହୋଇନାହିଁ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଘର ଫାଟି ରଡ୍ ଦିଶିଲାଣି। ତେବେ ଠିକାଦାର ମନ ଇଚ୍ଛାରେ ଏହି ଗୃହରେ ଧାନ ଚାଉଳ ରଖୁଥିବା ସମିତିର ସଭାପତି ପ୍ରତାପ ଚନ୍ଦ୍ର କର ଅଭିଯୋଗ କରିଛନ୍ତି। ଏପଟେ ଘରର ଅଭାବ ଯୋଗୁଁ ସମିତିର ପରିଚାଳନା ସଭା ବାରଣ୍ଡାରେ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ଫଳରେ ତୁରନ୍ତ ନିର୍ମାଣ ହୋଇଥିବା ଘରଟି ହସ୍ତାନ୍ତର ନହେଲେ ସମିତିର ବୋର୍ଡରେ ଥିବା ଚାଷୀ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ନୂତନ ଭାବେ ନିର୍ମାଣ ଘରଟି ଭାଙ୍ଗି ଯାଇଥିବାରୁ ତୁରନ୍ତ ଏହାକୁ ସମିତିକୁ ହସ୍ତାନ୍ତର କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟଥା ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଯିବାର ଆଶଙ୍କା କରାଯାଉଛି। ଏପଟେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାଶୀଘ୍ର ସମାଧାନ କରାଯିବ।
17ଠୁ ସେ ଘର ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଇନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ସେ ଘର ଇମିଡ଼ିଏଟ୍ ଦିଅନ୍ତୁ, ଆମେ ସେ ଘରେ ମିଟିଂ କରିବୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
17 ମସିହାରେ କାମ କମ୍ପ୍ଲିଟ୍ କଲେ, କିନ୍ତୁ ଆମେ ତାଙ୍କୁ କହିଲୁ କାମ ତ ସରିଲା, ଆମକୁ ପଇସା, ଆମକୁ ଚାବିଟା ହ୍ୟାଣ୍ଡ ଓଭର କର। ନା ନାଇଁ, ଆମେ ପଇସା ବାକି ପାଇଛୁ, ବାକି ରହିଛି, ଆମେ ପଇସା ପାଇନୁ ପାଇନୁ କହିକି ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।